ବୋଉକୁ ମୁଁ ବାହା ହେବି, ବାହା ହେବି ସେଇ ପୁଅ।
ତୋ ନିଜର ଗୁଣ, ତୋ ନିଜର ଗୁଣ ତତେ ହିଁ ହରେଇବ। ଆଉ ମୁଁ କଣ, ଏଇଟା ତ ତତେ ସମୟ କହିବ, ବୁଝିଲୁ?
ପ୍ରଥମ ଦେଖାରୁ ତୁ ଯୁଆଡେ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ।
କୋଉ ଭୁଲର ସଜା ଦଉଛ ମତେ? ହଁ, କୋଉ ଭୁଲର ସଜା ଦଉଛ ମତେ? ତମକୁ ଭଲ ପାଇବାର ନା ଜୀବନଠୁ ଅଧିକ ଭଲ ପାଇବାର, କୁହ? ନିଜର କଷ୍ଟକୁ ସେଇମାନଙ୍କ ଆଗରେ ଜଣେଇ ହୁଏ, ଯୋଉମାନଙ୍କ ପାଇଁ ଆମ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଥାଏ।
ଗୋଟେ କଥା କହିବି, ଯେବେ ଭଗବାନ ଦେବେ ନା, ତାକୁ କେହି ଛଡେଇ ନେଇ ପାରିବେନି, ଆଉ ଯେବେ ଭଗବାନ ନେବେ ତ କେହି ଅଟକେଇ ପାରିବେନି, ବୁଝିଲ?
ନଜର ପକେଇ ଦେଇଛୁ, ନିଜର ତୁ କରି ନେଇଛୁ, ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୁ ପାଇକି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୁ ପାଇକି ଦିଲଟା।
ପୁଅ ମା ହବ ନା ଝିଅ ମା ହବ, ଥରେ କୁହ ନା।
ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା, ତମ ନିଦକୁ ସିଏ ଭାଙ୍ଗିବ।
ଏ ଫୋନଟା ଚେଞ୍ଜ କରିକିରି ଗୋଟେ ଆଇଫୋନ ଆଣିବାର ଅଛି।
ଆଇର ଫୋନ ଭଲ ନାହିଁ, ଅଜାର ଫୋନ ଆଣ।
तुम क्या जानो, मेरे दिल में तुम रहती हो धड़कन की तरह, यार बदलना जाना।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥି ମୋ ନାଁକୁ ଲେଖିଦେ, କହିବାକୁ ସରି, କହିବାକୁ ସରି।
କାହାକୁ ଧୋକା ଦେବା ପୂର୍ବରୁ ତା ବିଷୟରେ ନ ଭାବିଲେ ନାହିଁ, ତା ହୃଦୟ ବିଷୟରେ ତ ଭାବ, ଯିଏ ତମକୁ ପାଗଳଙ୍କ ପରି ଏତେ ବିଶ୍ୱାସ କରିଥିଲା।
ଗୋଟେ କଥା କହିବି, ଯିଏ ଆପଣଙ୍କ ବିନା ଖୁସିରେ ଅଛି, ତାକୁ ଖୁସିରେ ହିଁ ରହିବାକୁ ଦିଅନ୍ତୁ।
ତୁ ମୋର ଖୁସି ଆଉ ତୁ ମୋର ଖୁଦା, କରିପାରିବିନି ତତେ ମୋ ଠାରୁ ମୁଁ ଜୁଦା।
ଆରେ, ଯେଉଁ ମଣିଷ ଥରେ ଧୋକା ଦେଇଛି ନା, ତାକୁ ଯେତେ କ୍ଷମା କର ପଛେ ସେ ତୁମକୁ ହିଁ ଧୋକା ଦେବ। କାହିଁକି ନା ମଣିଷର ରୂପ ବଦଳିଥାଏ, କିନ୍ତୁ ତା ଗୁଣ କେବେ ବି ବଦଳି ନଥାଏ।
ମୁଁ ତମକୁ ଭୁଲିଯିବି, ଏଇଟା ତ କେବେ ବି ହବନି। ଆଉ ତମେ ମତେ ଭୁଲିଯିବ, ଏଇଟା ତ ମୁଁ କେବେ ହବାକୁ ଦେବିନି।
ଆଜି କାଇଁ ହସିବାକୁ ଇଚ୍ଛା ହୁଏ ରେ, ଆଜି ପୁଣି କାନ୍ଦିବାକୁ ଇଚ୍ଛା ହୁଏ ରେ, ସତ ମୁଁ କହୁଛି ସାଙ୍ଗ।
तू ना एक दिन मेरा नाम डुबो देगी।
मम्मा, ऐसे क्यों बोल रहे हो?
कल वो बंगाली लड़का तेरा हाथ पकड़ के खड़ा हुआ था, तूने उसको मना क्यों नहीं किया?
मम्मा, कैसे मना करती?
क्यों?
मुझे बंगाली नहीं
ଜାଣିଛି ମତେ ଭଲ ତୁ ପାଉନା, ତଥାପି ମୁଁ ଭଲ ପାଏ, ତଥାପି ମୁଁ ଭଲ ପାଏ।
ଯେଉଁଠି ତୁମକୁ ଲାଗୁଛି ଯେ ତମ ପାଇଁ ଅନ୍ୟ ଜଣେ କଷ୍ଟ ପାଉଛି, ତାକୁ କଷ୍ଟ ଦେବାଠୁ ଭଲ ସମ୍ମାନର ସହିତ ତାଠୁ ଅଲଗା ହେଇଯିବା, ବୁଝିଲ? ତମ ମୋ ଭିତରେ ବାସ୍ ଏତିକି ଫରକ, ତମକୁ ସବୁ ଦରକାର ଖାଲି ମତେ ଛାଡିକି, କିନ୍ତୁ ମତେ କିଛି ଦରକାର ନାହିଁ, ବାସ୍ ତମକୁ ଛାଡିକି।
ମରିବା ଲୋକ ତ ଦିନେ କାହାକୁ ନ ଜଣାଇ ମରିଯାଏ, କିନ୍ତୁ ସବୁଦିନ ତ ସିଏ ମରେ ଯିଏ ନିଜ ଜୀବନଠୁ ବି ଅଧିକ ଆଉ କାହାକୁ ଭଲ ପାଇଥାଏ।